ଆଗୋ, କାଁ ପୂଜା କରୁଛ? ତାହାକେ ଧରି କରି କରୁଥିଲେ, ମୁଇଁ ବି ଧରିଥିଲି ଯେ ବଢ଼ିଆ। ପୂଜାରୀ ପାଲଟୁଛି ତାମାନେ। କାଁ ପୂଜା କରି ବାହାରବାଜି। ଦେଖ ତ, ମାଚଲୁ କୁଚଲୁ କେନ୍ତା ବସିଛେ ତୁମ ପରି କରି ଯେ। ତାତୁ, ତାତୁ, ଏ ସିନା। ଏଇ, ଇଆଡ଼େ ଦେଖ।
ଗୁଡ୍ ମର୍ଣ୍ଣିଂ, ଜୟ ରାଧେ କୃଷ୍ଣା, ସମକୁ ସେବା ଜୁହାର। ଆମର୍ ଚ୍ୟାନେଲ୍ MHKD ଗଣ୍ଡ ଫ୍ୟାମିଲି ବ୍ଲଗ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ପୁରା ଭଲ ଅଛୁଁ। ଆଉ ଏଇଟା ଭିଡ଼ିଓ, ଏଇଟା ହଉଛେ 12 ତାରିଖ, ଆଜ୍ ହଉଛେ 12 ତାରିଖ ଶୁକ୍ରବାର ଦିନ। ଆଉ ଏଇଟା ପୂଜା ପାଠ ଚାଲିଛେ। ଆଗରୁ ତ ଏନ୍ତା ଭିଡ଼ିଓ ମାନେ ବହୁତ ଆସୁଥିଲା ପହେଲା ପହେଲା, ଏବେ ଆଉ ନି ହେବାର୍ ନ, କାଁ ହେଲା କି ମୁଇଁ ଗାଧି ନି ପାରବାର୍ ସକାଲୁ। ଗନ୍ତିଆ ଆଗଲି ଗାଧି କରି ପୂଜା ପାଠ କରିଦେସନ୍ ବେଲେ କିନି ଭିତରକେ ଯାଇକରି ଭିଡ଼ିଓ ବନେଇ ନି ହୁଏ। ବେଲେ ବହୁତ ଦିନ ପରେ ପୂଜା ପାଠର ଭିଡ଼ିଓଟା ଆସ୍ଲା, ପୁରା ଭିତରକେ ଯାଇକରି ଏଟା ଭିଡ଼ିଓ ବନଉଥିଲି। ଆର୍ ଆମର୍ ବାବୁ କିନି, ମୋର୍ ମାମୁଁ, ଆଉ ପୂଜା କରୁଥିଲେ ବେଲେ କିନି ତାର୍ ବାବା ଯେନ୍ତା ଯେନ୍ତା କରୁଥିଲେ ଦେଖିକରି ହେନ୍ତା କରୁଥାଏ, ତୁମ୍ ପରିକରି ମନ୍ ତନ୍ ଦେଇକରି ଦେଖୁଥାଏ ବୋଲୁନ୍ ତ। ଆଉ ଏଟା ମୁଇଁ ତ କହିସାରିଲିନ, ଟାଇମ୍ କିନି ହେଇଯାଇଥିଲା ନ, 9 ପାଖାପାଖି। ପୂଜା କରି ସାରିଲି, ତାପରେ ଖାନା ପିନା କରିକରି ଛୁଆମାନଙ୍କୁ ଫେର୍ ଇହାଚିନି ସ୍କୁଲ ନେଇ ଛାଡ଼ବେ। ସ୍କୁଲ ନେଇ ଛାଡ଼ିକରି ଥୁଇ ଦେଇକରି ତାପରେ ସିଆଡ଼ୁ ଯାଏସନ୍ ଖୋଲା ଆଡ଼େ ବୁଲି ବୁଲା। ଆଉ ଘରେ ହେଲେ ଥିଲେ କାଁ କରବେ ହେଲେ, ସକାଲୁ ଗାଧି ପାଧି କରି ପୂଜା ପାଠ ସରିଗଲା, ତାକର୍ କାମ ସରଲା, ପୂଜା ପାଠ ବି ସରିଗଲା ଦେଖୁନ୍। ଆଉ ମୋର୍ ମାମୁଁ ସେ ଭିତରୁ ଆଇବାର୍‌କେ ମନ୍ ନି କରୁଥି। ତାପରେ ଦେଖୁନ୍, ଆଜିର ଟିଫିନ୍‌ରେ ଥିଲା ଭାଜଲା ଭୁଜା ଆଉ ସିମିଆ ବନା ହେଇଛି। ଚାଲୁନ୍ ଛୁଆମାନଙ୍କୁ ପହେଲା ସ୍କୁଲ ପଠେଇ ଦଉଁ, ତାପରେ କାଁ କାଣା ହେବା ଯେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍।
କୁରି ହେଲୁ କି ନି, ଏଇ ବାବୁ? କୁରି ହେଲୁ କି ନି ବା? ଖାଇଛେ ନନୁ ଜି? କେନ୍? କାଟା? ବୋଟ ବିନ୍ ବୋଲା ଆଗେ ହେ ଉପରକେ ଖେଲି ଯାଇଛେ ଘେ। ହଁ, ସବୁଦିନ ଲେଟ୍ କରସୁତି। ବଢ଼ା ଜାନବାର ହଉଛି। ଆଉ କାଣା ଖାଇବା ଛୁଟି ପାଇଲେ ଯେ ସେଟା ଚିନ୍ତା ଖାଲି କରୁଛି ନ। ଭାଜଲା ଭୁଜା ବି ମୋର୍ ଲାଗି ଥିବାର କଥା ବୋଲୁଥିଲା। ଆଉ ତୁଇ ଯେ ପାଉଡର ନି ମାଖିଛେ, କଲିଆ ଡୁସା ବାଗିର ଦିଶୁଛି। କଲିଆ, କଲିଆ ଗନ୍ତିଆ ଆଦି। ଏଟା କଲିଆ ଗନ୍ତିଆ। ଆଉ ସେ ଗୁରିଆ ଗନ୍ତିଆ କେନ୍ ଗଲା? ଗୁରିଆ ଗନ୍ତିଆ ଗଗ କରି ପକାଲା କେଁ? ଗଗ କରି ପକାଲା କେଁ ଗୋ ଗୁରିଆ ଗନ୍ତିଆ?
ଛୁଆମାନଙ୍କୁ ସିଆଡ଼େ ପଢ଼ି ଯିବାର୍ ଲାଗି ବାହାର କରିଦେଲି, ବଟେଇ ଦେଲି ବୋଲୁନ୍ ତ, ଗନ୍ତିଆ ନେଇ ସାରିଲି, ଆଉ ମୁଇଁ ଖାଇବାର୍ ଲାଗି ପଲେଇ ଆଇଛେଁ ଦେଖୁନ୍। ଆଉ ଏଟା ଦେଖିବେ ବେଲେ ଥାଲି ଥି ଥାଲି ସିମିଆ ଖାଉଛେ କାଏଁରେ ବୋଲବେ, ବାକି କିନି ଗରମ ଥିଲା କିନି, ହେଥିର୍ଲାଗି ଗାଧିକି ପଛେ ବନାଲି, ତାମାନେ ପୂଜା ପାଠ ସରଲା, ଆଉ ପଛେ ବନାଲି ବେଲେ ଗରମ ଲାଗୁଥିଲା। ଆଉ ମୋର୍ ମାମୁଁକେ ବି ଖୁଆବାର୍ ଥିଲା, ହେଥିର୍ଲାଗି ଏଟା ଥାଲି ଥି, ଛୋଟ୍ ଗୁଟେ ଥାଲିଟେ ଆନିକରି ଏଟା ସିତଲେଇ ଦେଇଛେଁ। ଆଉ ଚାଲୁନ୍ ଖାଇ ପକାମା। ଖାଇ ଖୁଆ କରି ତାପରେ ମୋର୍ ମାମୁଁ ଶୋଇ ପଡ଼ଲା, ତାହାକେ ସିମିଆ ଖୁଆଇଦେଲି, ପାନି ଟିକେ ପିଏଇଦେଲି କି କିନି ଶୋଇ ପଡ଼ଲା। ଆଉ ଇ ମୁଗ୍ କିନି ପୁରା 5-6 ଦିନ ହେଲାନ ଘିନିଛୁଁ, ବାକି ଢଲେଇ ନି ପାରୁଥାଇ କି ଦଲି ନି ପାରୁଥାଇ ମୋର୍ ମାମୁଁ ଲାଗି। ତାର୍ ଠାନେ ତ ଜଣେ ରହିଗଲେ ଦିନ ସାରା ହେଇଯିବାର୍ ପଡୁଛି, ସାଙ୍ଗେ ରହି ରହିକରି କାମ୍ ହେଇଯାଉଛି ବେଲେ। ସକାଲୁ କିନି ଆଜକା 4:30 ବଜେନୁ ଝୁମରା ଛାଡ଼ିଗଲା ବେଲେ କିନି, ଦୁଇ ରକମର୍ ମୁଗ୍ ଥିଲା, ସେ ଶାଗୁଆ ମୁଗ୍ ଦୁଇ ଅଡ଼ା ଆଉ ଏଇ ମୁଗ୍ ଚାର୍ ଅଡ଼ା, ଛଅ ଅଡ଼ା ମୁଗ୍ ଟୋଟାଲ୍ ଥିଲା ବେଲେ କିନି 4:30 ବଜେନୁ ଝୁମରା ଛାଡ଼ିଗଲା ବେଲେ ମୁଇଁ ସବୁ ମୁଗ୍‌କେ ଆନିକରି, କୁଲା କୁଲି ଆନିକରି ଆମର୍ ଭିତରେ ଢଲେଇ ଢୁଲା କରି ହେଟା ରଖିଦେଇଥିଲି। ଆଉ ଇହାଚିନି ଇଟା 10 ବାଜିଗଲାନ, 10 ବଜିକେ ମୋର୍ ମାମୁଁ ଶୋଇଲା ଯେନ୍ତାକି ମୁଇଁ ମୁଗ୍‌କେ ଇଟା କରିଦେସି ବୋଇଲି। ଆଉ ମୋର୍ ଦେରେନ୍ ସେ କଞ୍ଚାଟା ଯେନ୍ ଭାଜିଥିଲି, କଞ୍ଚାଟା ଯେନ୍ଟା ଘିନିଥିଲି କିନି ଭାଜିଥିଲି, ଆଉ ହେ ଚାର୍ ଅଡ଼ା ଯେନ୍ ଭାଜଲାଟା ଘିନିଥିଲି। ବୋଇଲେ ସେ ଦୁଇ ଅଡ଼ା ଯେନ୍ ଭାଜଲାଟାକେ ଶାଗୁଆଟା ଯେନ୍ ଥିଲା, ସେଟାକେ ମୋର୍ ଦେରେନ୍ ଦଲି ସାରିଥିଲାନ। ଆଉ ମୁଇଁ ଯେନ୍ ଚାର୍ ଅଡ଼ା ଥିଲା ସେଟାକେ ଇଟା ଦଲି ଦଉଛେଁ। ଆଉ ଦଲି ନି ହଉଥାଇ ବେଲେ କିନି ଏନ୍ତା ଦୁରା ଦୁରା ରାନ୍ଧଲା ବେଲକେ ଦଲି ଦଲି କରି ରାନ୍ଧୁଥିଲୁ ବେଲେ ଯୋଉ ଏଚ୍ ଫୁରସତ୍ ଅଛି, ମୋର୍ ମାମୁଁ ଶୋଇଲାନ ବୋଇଲି, ଆଉ ଏଇ କାମଟା ସାରିଦେସି ବୋଇଲି। ଆଉ ଏଟା ମୋର୍ ଦେରେନ୍ ତାପରେ ତଲେ ଦଲିଥିଲା, ମୁଇଁ ବାକି ଚାର୍ ଅଡ଼ାଟେ ତଲେ ନି ହୁଏ ବୋଇଲି, ଆଉ ଏଟା ଜତା ଥି କରୁଛେଁ। ଆଉ ଆମର୍ ଜତା ନାଇନ, ଏଟା କରୁଥିଲି ଦେଖୁନ୍। ଆଉ କିନି ସେ ବିଶ୍ୱକର୍ମା ପୂଜାର କାର୍ଡ଼ ଆନିଦେଲି ବେଲେ ଦେଖିଲି। ଆଉ ଚାନ୍ଦା ତ ନି ମାଗି କହିଥିଲେ ସିନା, ଚାନ୍ଦା ନି ମାଗୁଥାଇ, କାର୍ଡ଼ ଗୁଟେ ଗୁଟେ ଆନି ଦଉଥିଲି। ଚାନ୍ଦା ମାଗୁଥିତେ ବେଲେ ଫେର୍ ପଇସା ଦେଇ ଯିବାର୍କେ ପଡ଼ିଥିତା, ହେଥିର୍ଲାଗି କାର୍ଡ଼କେ ପଢ଼ଲି, ପଛଆଡ଼େ ଥୋଇଦେଲି। ଆଉ ଫେର୍ ମୋର୍ କାମ୍ ଆରମ୍ଭ କରିଦେଲି। ଆରମ୍ଭ କାଣା, ଆରମ୍ଭ ତ ହେଇଯାଇଥିଲା ନ। ବେଲେ ହେନ୍ତା କରି ସବୁ ଦଲି ପକେଇଥିଲି ଦେଖୁନ୍। ଆଉ ଫେର୍ ଘାଏ ବେଶୀ ଭିଡ଼ିଓ ଲମ୍ବ ହେଇଯାଉଥିଲା କିନି, ହେଥିର୍ଲାଗି ଅଧା ଦଲି ସାରିଲି କି ବନ୍ଦ କରିଦେଲି। ଆଉ ଏଟା ଦୁରା କଞ୍ଚା ମୁଗ୍ ଗୁଡ଼ା ଥିଲା ବେଲେ ପୋଜିତିଆ ଦିନ ବରା କି କାଣା କରି କୁରା ହେବା ହେଲେ ବୋଇଲି, ଆଉ ସେ କଞ୍ଚା ମୁଗ୍ ଦୁରାକେ ବି ଦଲି ଦୁଲା କରି ହେଟା ଢଲି ଢୁଲା ଦଉଥିଲି। ଗୁଟେ ଗୁଟେ ଛିଙ୍ଗଲି କରି ପଲେଇ ଯାଇଥିଲା ବେଲେ କିନି ସେଟାକେ ଫେର୍ ହେନ୍ତା ଦଲି ସାଇଲି ବୁଲେ, ଆଉ ଏଟା ଢଲେଇ ଦଉଥିଲି। ଏଟା ତପୁ ଆଇଲା ବେଲେ ତପୁ ଭିଡ଼ିଓ ବନେଇ ଦଉଥିଲା। ଆଉ ଆମର୍ ଜନ୍ତା ନେଇନ ଯେ କିନି ଏଟା ମାଗି ଆନିଛୁଁ ଆର୍ ଦଲୁଛୁଁ। ଆମର୍ ଜନ୍ତା ନେଇନ ବେଲେ କାଣା କହେମି କେଁ, ମୋର୍ ଆନ୍ଲା ଜନ୍ତା ବି ଅଛେ, ଆମେ ଗୁଟେ ଘରକେ ମଗନିଆ ଦେଇ ଦେଇଛୁଁ। ବାହାରୁଥିବ ନିଅ ବୋଇଲୁ ଯେ ଆଉ ନି ଦେଲେନ, ସେନ ରହିଯାଇଛେ, ଆମେ ବି ନି ଆନବାର୍। ଆଉ ମୋର୍ ତେରେନ୍ ଆନ୍ଲାଟା ସେଠି ସେ ଖୁଟି ଖୁଟା କିଛି ଲଗାବାର୍ ନି ବେଲେ ହେନ୍ତା ଆମର୍ ଏ ପାଖର୍ ଘରଟା ଆନିକରି ହେଟା ଇଟା କରିଛୁଁ। ଆଉ ବେଶୀ ବେଶୀ ଦାଏଲ୍ ଦଲବେ କିନି ହେନ୍ତା ନତାତି ଦଲଲେ ଠିକ୍ ହେସି। ତଲେ ତୁଲା ହେନ୍ତା ଦଲି ନି ହୁଏ, କମ୍ କମ୍ଟା ହେଇଯାଏସି ନ। ଅଡ଼େ ମାନେ ହେଇଦେଲେ ତଲେ ହେନ୍ତା ସେ ସିଲ୍ ସିଲ୍ ପାତି ଦଲି ଦେଲେ ବି ହେଇଯାଏସି। ବେଲେ ହେନ୍ତା ଦଲି ଦୁଲା ଦେଲି, ଦଲୁଥିଲି ଆଗିନି ଏଟା ଗନ୍ତିଆ ଆନିଥିଲେ ମଟନ୍, ଯେନ୍ଟାକି ମେଲଛା ଶିକାର ବୋଲସନ୍। ମେଲଛା ଶିକାର ଆନିଥିଲେ ଅଧା କେଜି ବାଗି। ବେଲେ କିନି ମୁଇଁ ନି ଦେଖିନ, ସେଟା ବଡ଼ ବଡ଼ ପିସ୍ ହେଇଛେ, ଆଉ ଥୁଇଦେଲେ ଆଉ ପଲାଲେ ରାନ୍ଧିଦେବ ଘାଏ ବୋଲିକରି। ମୁଇଁ ଯେ ବୋଲଛେଁ କିନି ସାଧା ବଏଲର୍ କି କାଣା ହେଇଥିବା ବେଲେ ମସଲା ମସଲି ନି ବଟା ପଡ଼େ ବୋଇଲି, ଆଉ ସୋଜ୍ ଭାଜି ଦେମି କାଁ ବୋଲୁଥିଲି। ତାପରେ ଫେର୍ ଫୋନ୍ କଲି। ଫୋନ୍ କଲି ବେଲେ କିନି ନାଇଁ, ସେ ମେଲଛା ଶିକାରେ ମସଲା ବାଟିକରି ରାନ୍ଧ ବୋଇଲେ। ବେଲେ ଫେର୍ ସେ ମୁଗ୍ ମୁଗା ସବୁ ଦଲି କରି ରଖି ରୁଖା ଦେଲି। ତାପରେ ଏଇଟା ରାନ୍ଧବାର୍ ଲାଗି ପଲେଇଥିଲି ନ। ଆଉ ବଟା ମସଲା ସବୁ ତେଜ୍ ପତର୍ ଦେଇକରି, ତେଲ୍ ତୁଲା ଦେଇକରି ଯେନ୍ତା ରାନ୍ଧସନ୍ ତ ହେନ୍ତା ରାନ୍ଧିଛେଁ। ଏଟା କାଣା ନୂଆ କଥା ଯେ ହେଟାକେ ରେସିପି ଦେମି? ଏଟା ତ ନି ଦେବାର୍ କଥା, ଦେଇ ଦଉଛେଁ ଯେ ବଡ଼େ ଏନ୍ତା ଭିଡ଼ିଓ ନି ଦେବାର୍ କଥା, ମତେ ମନା କରାହେସି, ଏନ୍ତା ଭିଡ଼ିଓ ମାନେ ନି ଦେବ ବୋଲିକରି ଆମର୍ ସେଇ ଅଦିତି କହେସି। ବାକି ଦେଇଦେସି ବୋଇଲି ଆଉ ଦେଇ ଦେଇଛେଁ ଟିକେ ଟିକେ ହେନ୍ତା। ଆଉ ମସଲା ମସଲି ଦେଇଦେଲି। ଆଉ ଡାଇରେକ୍ଟ କିନି କଢ଼େଇ ଗୁଟେ କେତେ ଅସ୍କଟ୍ କରୁଥିମି ବୋଇଲି, ଡାଇରେକ୍ଟ ପ୍ରେସର୍ କୁକର୍ରେ ମସଲାକେ କଷି ଦଉଛେଁ, କାଁ ହେଲେ କି ସିଟି ମରାବାର୍ ଅଛି ବେଲେ ହେଥିର୍ଲାଗି ଡାଇରେକ୍ଟ ପ୍ରେସର୍ କୁକର୍ରେ, କାଁ ହେଲେ ଫେର୍ କଢ଼େଇ ଗୁଟେକେ ଲଟ୍କା କରୁଥିମି ବୋଇଲି। ଆଉ ହେଟା କରିଦେଇଥିଲି। ଆଉ ଇଣ୍ଡକ୍ସନ୍ରେ ସିଆଡ଼େ ଗରମ ପାଏନ୍ ବସେଇ ଦେଇଥିଲି, ପାଏନ୍ ଗରମ ହେବା ବୋଲିକରି ଛାଡ଼ି ଦେଇଥିଲି। ବେଲେ ପାଏନ୍ ଗରମ ହେଇଯାଇଥିଲା ନ ଦେଖୁନ୍। ଆଉ ଗରମ ପାଏନ୍ ଦେଲେ କିନି ଜଲ୍ଦି ତାମାନେ ସିଟି ମାର୍ସି, ନାଇହେଲେ ଫେର୍ ସିଟି ମାରବାର୍ ଲାଗି ଲାଗିଯାଏସି 5-10 ମିନିଟ୍। ଏନ୍ତା ଯଦି ଥଣ୍ଡା ପାଏନ୍ ଦେବେ ବେଲେ। ଗରମ ପାଏନ୍ ଦେଇଦେଲି, ଜଲ୍ଦି ଜଲ୍ଦି ସିଟି ମାରିଯାଉ ବୋଲିକରି। ଆଉ କାଣା ଗୁଟେ କହୁଥିଲି ବୋଲୁଥିଲି, ମଝିରେ ଟିକେ ଡିଷ୍ଟର୍ବ ହେଇଗଲା, ଭଏସ୍ ଦଉଥିଲି। ଆଉ ଗନ୍ତିଆ ଆସିଲେ ଭାତ୍ ଖାଇବାର୍ ଲାଗି ବେଲେ ତାହାକୁ ଭାତ୍ ଦେଇକରି ମୁଇଁ ବି ଖାଇ ଖୁଆ ପକାଲି। ଆଉ ତାପରେ ଜାଗା ଆସିକରି ଏଇଟା ଭଏସ୍ ଦଉଛେଁ ଦେଖୁନ୍। ଆଉ ଏନ୍ତା କରି 8ଟା କି 9ଟା ସିଟି ମାରି ପକେଇଥିଲା। ସିଟି ମାରି ସାରିଲା ପରେ ବନ୍ଦ କରିଦେମା। ତାପରେ ସେ ଟିକେ ଗ୍ୟାସ୍ଟା ତାର୍ ତାର୍ ଢିଲି ହେଲେ ଯାକର୍ ସେ ଯେନ୍ ବସ୍ ବାଗିରଟା ଅଛି ସେଟାକେ ଦେମା। ତାପରେ ଚାଲୁନ୍, ମୋର୍ ମାମୁଁ କାଁ କାଁ ବୋଲଛି ଯେ ଟିକେ ଶୁନ୍ମା, କଥାବାର୍ତ୍ତା ଟିକେ ହେମା ତାର୍ ସାଙ୍ଗେ।
ନିଆବ, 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 ନିଆବ। ନାଇଁ, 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 ନିଆବ, ନିଆବ, ନାଇଁ, ନାଇଁ, ନାଇଁ। କାଇଁ କେନ୍ତା କରସି କି ଜାନେ? ହଁ, ମୁଇଁ ନି ପିଟେ, ମୁଇଁ ହେଲେ ଖାନି ଜାନେ କରି। ମୁଇଁ ହେଲେ ଖାନା କରିନ। ହଁ, ଚାଲ, ଚାଚୁ, ଚାଚୁ କର, ଚାଚୁ, ଆସ। ଚାଚୁ, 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 ଡାକ ନି କର, ଚାଲ। ନାଇଁ, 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 ଆଦେ, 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 ମାମ ଗୁଟେ ଧର। क्या, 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 ओ, ओ, क्या, क्या? ରକମ କରୁଛି, ତାର ମନ ନାଇଁ ନ। ସେ ପିଚକାରୀକେ ଧରିକି ଚାଲଛି। ଏନ୍ତା ଏନ୍ତା ଚାଚୁ ନା କର, ଏନ୍ତା ଏନ୍ତା, ଏନ୍ତା ଏନ୍ତା ଚାଲବ ବୋଲେ ସିନା ହେଇପାରବ। ଇହାଦେ ଭାତ ଖାଇବି ସେ କାର୍ଟୁନ ଜି। ଆମେ ବୁଲି ଯାଏସୁଁ ବା। ହେ, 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 ହେ। ହେଁ? ଆରେ, ଆରେ, ଆରେ। ଚାଲ। ଆମ ବାବୁ ଲେମ୍ବୁ ଖାଇବା ଦେଖ, ଚଲ। ଧର, ହଁ। ନାଇଁ ବୋଲଛି। କିଏ ଦଉଛି? ଆଉ ଚଟାମି ତ ଚଟାମି, ଚଲ।
ଝୁନି ଝୁନା ନି ହେବାର, ଆମେ ଝୁନି ନି ହେସନ୍, ଇନି କରବା ଦେଖ। ଆଦି, ଆଦି, ଆଦି। ହଁ। ଧର, ମାମୁଁ ହଁ। ନାଇଁ ବୋଲଛେ। ଆର୍ କେ ଆବ, ଆର୍ କେ ଆବ। ତାଙ୍କର ନଖ କାଟବାର୍ ମା ଡର ଲାଗ୍ସି। ପତଲା ପତଲାଟା ହେ ବୁତଲି କାଟି। ଅଦିତିଟା, ଆଭାନଟା, ନୁନୁଟା ବି କାଟିବ ହେ ବୁତଲି ନି କରି। ହଁ, ଶୁଣୁଛି। ଝୁଆମାନେ ନେଲେ ଏନ୍ତା ଏନ୍ତା ନି କରସନ୍, ଝୁନି ଝୁନା କେନ ଇ ଝୁନି ହେଲା। ହଁ, କାନକେ ସମିଗଲା କେଁ? ବସ। ମୋର୍ ଖୁସା ହେଇକି ଗଲାନ। ତମର୍ ଲାଗି ମୋର୍ ଖୁସା ହେଇକି ଗଲାନ ଆଜି ଦେଖ। ଏଇଟା ଖୁସା ହେଇକି ଗଲା।
ଦାଦା ରେ? ଦାଦା। ଡାକ ଦେ ଦାଦା କେ। ଘଣ୍ଟି ମାମା ନି।
ଲେମ୍ବୁ ଖାଇଲେ ମୋର୍ ମାମୁଁ କେନ୍ତା ରିଏକ୍ସନ କର୍ବା ବୋଲି ଦେଖିଲେ ତ କେନ୍ତା କଲା ଯେ, ରିଏକ୍ସନ କିଛି ନି, ତାହାକେ କିଛି ଫରକ୍ ହିଁ ନି ପଡ଼ଲା।
ରାତି ଉଜାଗର ରହିଥିଲା।
ସେ ତ ପାତଲଘଣ୍ଟା ବି କଞ୍ଚାଟାକେ ଖେଇଦେସି କିନି, ଲେମ୍ବୁ ବି ତାର୍ ଟୁଣେ ଚିପି ଦେଲୁ ଯେ ନି ହେଲା, ନେଲେ ଛୁଆମାନେ ଝୁନି ଝାନି ହେସନ୍ କିନି, ହେଟା ଦେଖମୁ ବୋଲୁଥିଲୁ, ବାକି ନି ହେଲା। ତାପରେ ଦେଖୁନ୍, ମୁଇଁ ପଲେଇ ଆସିଲିନ, ସେ ସିଟି ତାର୍ ତାର୍ ଯେନ୍ତା ସବୁ ପ୍ରେସର୍ କୁକର୍ର ଗ୍ୟାସ୍ ପଲେଇଗଲା କି ଖୋଲି ଦେଖିଲି, ଆଉ ଏଟା ସେ ବସ୍କେ ଦେଇଦେଲି, ଆଉ ଫେର୍ ଟିକେ ଡବକେଇ ଦଉଛେଁ, ସିଟି ନି ମରନ୍ ବଲି ସେଟାକେ। ବେଲେ ହେନ୍ତା ଥିଲା। ତାପରେ ଏଇଟା 4 ବଜେ ଦେଖୁନ୍, ଭିତରକେ ଖେଲମୁ ବୋଲି ଟିକେ ଆଇଲୁ ବେଲେ କିନି, ମୋର୍ ମାମୁଁ ଭିତରକେ ଆଇଲେ କି ଏଥର ରିମୋଟ୍କେ ଦେଖି ପାଇଲେ କିନି, ଧରସିଆ ତାର୍ ତାର୍ ଏସି ଚଲଉଥୁ, ସେଟା ଏସି ଚଲାଲା ବାଗିର୍ କରୁଥିଲା। ଖେଲମୁ ବୋଲିକରି ଯାଇଥିଲୁ ଯେ। ତାପରେ ସିଧା ଏଇଟା ରାତିର୍ ଭିଡ଼ିଓଟେ ଦେଖୁନ୍। ଏଟା ଆମର୍ ନୁନୁ କିନି ଖଟ୍ ତଲକେ ଛିଙ୍ଗଲି ଯାଇଥିଲା ଆରୁ ଲୁକିଥିଲା, ଆମେ ନି ଦେଖୁଥାଇ ତାହାକେ। ବେଲେ ଇ କେନ୍ତା କରି ଖଟ୍ ତଲୁ ତାହାକେ ଦେଖି ପକାଲା ଆର୍ କିନି ଖଟ୍ ଉପରକେ ଯେନ୍ତା ଚଢ଼େଇ ଦେଲି କି ସିଧା ସେ ତାର୍ ଠାନ୍କେ ଯାଇଥିଲା ହେଟା। ଆଉ ଏଠାନେ ଗନ୍ତିଆ ବି ଥିଲେ, ଗନ୍ତିଆ ଭିଡ଼ିଓ ବନଉଥିଲେ, ହେଟା ଦେଖୁଥିଲୁ। ଆଉ ଏନ୍ତା କରି ରାତିର୍ ବେଲଟା ଆମର୍ ବେଲ୍ ବୁଡ଼ି ଗଲେ ହେନ୍ତା ଏନ। ଆଉ ମୋର୍ ମାମୁଁ କିନି ସେ ସକାଲେ ଯେନ୍ ମୁଗ୍ ନି ଦଲୁଥିଲୁ କେଁ, ମୁଗ୍ ଦଲି ସାରିଲି ଯେନ୍ତାକି ଉଠି ପଡ଼ିଥିଲାନ। ବେଲେ ତାର୍ ମା ତାହାକେ ଖୁଆ ପିଆ କଲା, ହେତା କଲା ବେଲେ ମୁଇଁ ଇଆଡ଼େ ହେଟା ମାଂସକେ ରାନ୍ଧି ଦେଇଥିଲି। ତାପରେ ଏଇଟା ସବୁ ରାତିର ଭିଡ଼ିଓ ମାନେ। ଠିକ୍ ଅଛେ, ଭିଡ଼ିଓକେ ଏଠାନେ ଏଣ୍ଡ କର୍ମା। ଏଠାନେ କ୍ରିକେଟ୍ ଦେଖୁଥିଲେ ଗନ୍ତିଆ ସାଙ୍ଗେ। ଦେଖୁନ୍, ଦୁଇ ଗନ୍ତିଆ, ବଡ଼ ଗନ୍ତିଆ ଆର୍ ଗନ୍ତିଆ ଛୁଆ, ଦୁଇ ଲୋକ ଏଟା କ୍ରିକେଟ୍ ଦେଖୁଛନ୍ ବେଲେ ଆଭାନ ଏଟା ଭିଡ଼ିଓ ବନଉଥିଲା। ଆଉ ଆମର୍ ବାବୁ ବି କିନି ତୁମ୍ ପରିକରି ଖେଲ୍ଲା ଖେଲ୍ଲା ଶୁଇ ପଡ଼ିଥିଲା, ଶୁଇକରି ଉଠଲା। ଆଉ ଏଟା ଆମେ ଖାନା ପିନା ନି କରିଦେଇଥାଲୁ, ଗନ୍ତିଆ ଖାଇସାରିଲେ ଆର୍ କ୍ରିକେଟ୍ ଦେଖୁଛନ୍ ବେଲେ ଇ ଉଠି ପଡ଼ଲା, ତାକର୍ ସାଙ୍ଗେ ଆନିକରି ହେଟା ଶୁଇ ଦେଇକରି ଆମେ ଫେର୍ ଖାନା ପିନା କରି ଯାଇଥିଲୁ। କେନ୍ତା ଦେଖୁଛେ ଦେଖୁନ୍, ଆଉ ମତେ ଦେଖିକରି କିନି ମତେ।